ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଯାହା ହଉ, ଛୁଆଡ଼ାଙ୍କ ପାଇଁ ଭାରି ଚିନ୍ତା ଥିଲା। ଏଥର 15ରୁ 18 ବର୍ଷ ଭିତରେ ଛୁଆଙ୍କୁ ଟୀକା ଦିଆଯିବ। ଏଥର ଯାହା ହଉଛି ହଉ।
କଣ ପାଇଁ ଏତେ ଖୁସି? ନା, କଣ ଶୁଣିକି ଚନ୍ଦ୍ରକାନ୍ତ ତମେ ଏତେ ଖୁସି?
କିରେ, ତୁ ଜାଣିନୁ କି?
କଣ?
ପ୍ରଧାନମନ୍ତ୍ରୀ ଦେଲେ ପରା ନୂଆ ବର୍ଷର ଡୋଜ।
କାହାକୁ ଦେଲେ ନୂଆ ବର୍ଷ ଡୋଜ?
ଦେଇନାହାନ୍ତି, ଦେବେ ବୋଲି ଘୋଷଣା କଲେ।
କାହାକୁ ଦେବେ ବୋଲି ଘୋଷଣା କଲେ?
15 ବର୍ଷରୁ 18 ବର୍ଷର ଛୁଆଙ୍କୁ ଜାନୁଆରୀ 3 ତାରିଖରୁ ଟିକାକରଣ ଆରମ୍ଭ ହବ।
ଆଚ୍ଛା, ତୁ କଣ ଜାନୁଆରୀ 3 ତାରିଖରେ ତୋ ଛୁଆଙ୍କୁ ନେଇକି ଟୀକା ଦବୁ ଚନ୍ଦ୍ରକାନ୍ତ?
ହଁ, ସରକାର ଯାହା କହିବେ ତାକୁ କରିବାକୁ ପଡିବ।
ତୁ ତୋର କର, ମୋର ସେ କଥା କରିବାର ନାହିଁ। ମୁଁ ଛୁଆଙ୍କୁ ମୋର ନେଇକି ଯିବାର ନାହିଁ।
କଣ ପାଇଁ? ଏଇଟା ବା କୋଭିଡକୁ ନେଇକି ସତର୍କ ହବା ଆଉ କୋଭିଡ ଅନୁରୂପ ବ୍ୟବହାରକୁ ପାଳନ କରିବା।
ଏଇଟା କଣ କୋଭିଡ ଲଢେଇ ପାଇଁ ବଳ ଦବ?
ଖାଲି ବଳ ଦବନି, ବରଂ ସ୍କୁଲ କଲେଜ ପଢୁଥିବା ପିଲାଙ୍କୁ ସୁସ୍ଥ ରଖିବ।
ସବୁ ଠିକ ଯେ, କିନ୍ତୁ ମୋ ମନ ଟେକୁନି ଏ ଛୁଆଙ୍କୁ ନେଇକି ଟୀକା ଦବା।
କିରେ, ଓମାଇକ୍ରନ ସଂକ୍ରମଣ ବଢୁଛି, ପିଲାଙ୍କୁ ଟୀକା ଦିଆଗଲେ ଭଲ ନା ଆଉ।
ହଁ, ସବୁ ଠିକ ଯେ, କିନ୍ତୁ ପିଲାଙ୍କୁ କୋଭିଡ ଟୀକା ଦିଆଯିବା ଉଚିତ କି ଦିଆଯିବା ଉଚିତ ନୁହେଁ ସେ ବାବଦରେ ବିତର୍କ ପୁରା ଏପର୍ଯ୍ୟନ୍ତ ସରିନି।
ଏକଥା କିଏ କହୁଛି?
ଦିଲ୍ଲୀ ଏମ୍ସର ଡାକ୍ତର।
କଣ କହିଛନ୍ତି?
କହିଛନ୍ତି କଣ, ସିଧା ତ ପିଲାଙ୍କର ଟୀକାକରଣକୁ ନେଇକି ପ୍ରଶ୍ନ ଉଠେଇ ଦେଇଛନ୍ତି।
ତାଙ୍କର କଣ କହିବା କଥା?
ତାଙ୍କ କହିବା କଥା, ଇଏ ଯୋଉ ନିଷ୍ପତ୍ତି ନିଆହେଇଛି ଏଇଟା ଅଣବୈଜ୍ଞାନିକ।
ମାନେ?
ମାନେ ସିଏ କହିଛନ୍ତି ବୈଜ୍ଞାନିକ ଦୃଷ୍ଟିକୋଣ ରଖି ପିଲାଙ୍କୁ ଟୀକା ଦେବା ନିଷ୍ପତ୍ତି ହେଇନି।
ପୁଣି କଣ ହବ ତାହେଲେ?
ପୁଣି କଣ ହବ କଣ କିରେ, ସିଏ ଜଣେ ଡାକ୍ତର, ସିଏ କହୁଛନ୍ତି ଯେ ଇଏ ପିଲାଙ୍କୁ ଟୀକାକରଣ କରିବା ଉଚିତ କି ନୁହେଁ, ପୁଣି ଇଏ କରୋନା ପିଲାଙ୍କ ପାଇଁ ଘାତକ ହବ କି ନାହିଁ, ସେ କଥା ଆହୁରି ସ୍ପଷ୍ଟ ହବା ଦରକାର।
ଆଉ ସରକାର କଣ ବିନା ବିଶ୍ଳେଷଣରେ ଟୀକା ଦେବେ ବୋଲି କହିଛନ୍ତି?
ସେ କଥା ତ ମୁଁ ଜାଣିନି, କିନ୍ତୁ ଏମ୍ସର ଡାକ୍ତର କହୁଛନ୍ତି ଏ ଟୀକା ଦେଲେ ପିଲାଙ୍କର ଲାଭ ଅପେକ୍ଷା ବିପଦ ଅଧିକା ହେଇଯାଇପାରେ।
ଏଗୁଡାକ କେମିତିଆ କଥା? ଆମେ ପୁଣି କରିବୁ କଣ?
ସେଇ କଥା ତ, ଇଏ କି ପ୍ରକାରର ରୋଗ ଆସିଲା ତାକୁ ସଠିକରେ କେହି ଜାଣିପାରୁନାହାନ୍ତି। ଯିଏ ଯେତେବେଳେ ଯାହା ପାରୁଛନ୍ତି କହିଦଉଛନ୍ତି।
ହଁ ପରା, ଜଣେ କହିଲା ବେଳକୁ ଘାତକ ହବ, ଆଉ ଜଣେ କହିଲାଣି ସଂକ୍ରମଣ ହବ କିନ୍ତୁ ଘାତକ ହବନି। କାହା କଥା ଆମେ ଶୁଣିବା?
ସେଇଟା ତ ଡର। ଆଉ ପୁଣି ଏ ପିଲାଙ୍କର ଟୀକାକରଣକୁ ନେଇକି ଯୋଉ ଏମ୍ସ ଡାକ୍ତର ପ୍ରଶ୍ନ ଉଠେଇଛନ୍ତି, ସିଏ ହଉଛନ୍ତି ଜଣେ ମହାମାରୀ ବିଶେଷଜ୍ଞ। ମୁଁ କାହା କଥାକୁ କାଟିବି?
ପୁଣି କଣ କରିବୁ?
କଣ ଆଉ କରିବି, ତୁମେ ଯଦି ନବ ନିଅ, 3 ତାରିଖରେ ତମ ପିଲାଙ୍କୁ ନେଇକି ଟୀକା ଦିଅ, ମୁଁ ଆଗ ଦେଖିବି, ତାପରେ ଯାହା କରିବି।
ଆଉ ତୁ ତ ମୋ ମନରେ ଡର ପୁରେଇ ଦେଲୁଣି।
ଦେଖୁଛୁ, ଏମ୍ସ ଡାକ୍ତର ମୋ ମନରେ ଡର ପୁରେଇ ଦେଲେ।
ଆଚ୍ଛା, ଏମ୍ସ ଡାକ୍ତରଙ୍କର ଏ କଥାକୁ ସରକାର ବିଚାର କରିବେ ତ?
ସେଇଟା ତ ମୁଁ ଚାହୁଁଛି।
ନା, ବିଚାର କରିବା ଉଚିତ।
ଶୁଣ, କରୋନାର ସଂକ୍ରମଣକୁ ନେଇକି ଡର ଅଛି ସଭିଙ୍କର, ପୁଣି ଟୀକାକରଣକୁ ନେଇକି କାହିଁକି ପ୍ରଶ୍ନ ଉଠେ ବାରମ୍ବାର? ତେଣୁ ଧ୍ୟାନ ଦିଅ ସରକାର, ନହେଲେ ଆମରି ମନରେ ଉଠୁଥିବା ପ୍ରଶ୍ନ ଜମା ହବ ନାହିଁ।
ହଁ, ଆରେ ତୁ ତ ଯାହା କହିଲୁଣି, ଏ ସବୁବେଳେ ଦେଖିବା କଥା, ଖବର ରଖିବା କଥା ନଜର।